ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ପିକ୍ସେଲ୍ ଲ୍ୟାବ୍ରେ ନୂଆ ନୂଆ ଫଣ୍ଟ, ସୁନ୍ଦର ସୁନ୍ଦର ଫଣ୍ଟ, କ୍ୟୁଟ୍ କ୍ୟୁଟ୍ ଫଣ୍ଟ କେମିତି ଆଡ଼୍ କରାଯାଏ। ଆପଣମାନେ ବି ଜାଣିବା ପାଇଁ ଚାହୁଁଛନ୍ତି କି? ଜୁହାର, ନମସ୍କାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ।
ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। କ୍ରୋମ୍ ବ୍ରାଉଜରକୁ ଓପେନ୍ କଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ଦା ଫଣ୍ଟ। ଏଠି ଆପଣ ସର୍ଚ୍ଚ କରିବେ dafont.com। dafont.com search କଲା ପରେ ଆପଣ ଗୋରେ କ୍ଲିକ୍ କରିବେ। ସର୍ଚ୍ଚ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ୱେବସାଇଟ୍ଟା ଆମର ପଳେଇ ଆସିଲା। ଦେଖନ୍ତୁ, ଏଠି ବହୁତ ସାରା ଫଣ୍ଟ ଅଛି। ଆପଣ ଯଦି ଉପରେ ଦେଖିବେ, ବହୁତ ସାରା କ୍ୟାଟାଗୋରୀ ଅଛି। ସବୁ କ୍ୟାଟାଗୋରୀରେ ବହୁତ ସାରା ଫଣ୍ଟ ଅଛି, ଆପଣମାନେ ଦେଖିପାରୁଥିବେ। ୟା ଭିତରୁ ଯେଉଁ ଫଣ୍ଟଟା ଆପଣ ଚାହୁଁଛନ୍ତି, ଯେଉଁଟା ଆପଣଙ୍କୁ ଭଲ ଲାଗିବ, ଆପଣ ସିଲେକ୍ଟ କରିପାରିବେ। ତ ଏଠି ମୁଁ ରାଣ୍ଡମଲି ଆପଣଙ୍କୁ ଯେକୌଣସି ଫଣ୍ଟ ଗୋଟେ ସିଲେକ୍ଟ କରିକି ଦେଖାଉଛି। ଦେଖନ୍ତୁ, ଏଇଠି ଗୋଟେ ଫଣ୍ଟ ଅଛି, ଡେଷ୍ଟ୍ରୟ ଫଣ୍ଟ। ମୁଁ ତା ଉପରେ କ୍ଲିକ୍ କରୁଛି। ତା ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଫଣ୍ଟ ଏଠି ପଳେଇ ଆସିଲା। ଦେଖନ୍ତୁ, ବହୁତ ଭଲ ଭଲ ଫଣ୍ଟ ସବୁ ଆସୁଛି। ଦେଖନ୍ତୁ, ଯଦି ଏହି ପେଜ୍ର ଫଣ୍ଟ ଆପଣଙ୍କୁ ଭଲ ଲାଗିବନି, ତାହେଲେ ଆପଣମାନେ ଦେଖିପାରୁଥିବେ, ଏଠି ସବୁ 1, 2, 3, 4 କରିକି ଏଠି ସବୁ ପେଜ୍ ଅଛି। ଆପଣ ଗୋଟେ ପରେ ଗୋଟେ ନେକ୍ସଟ କରିକି ଆପଣ ଗୋଟେ ପରେ ଗୋଟେ ପେଜ୍ ଆପଣ ଚେକ୍ କରିପାରିବେ। ଯେଉଁ ଫଣ୍ଟ ଆପଣଙ୍କୁ ଭଲ ଲାଗିବ, ସେଇ ଫଣ୍ଟକୁ ଆପଣ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି ଯେକୌଣସି ଫଣ୍ଟ ଗୋଟେ ମୁଁ ଆପଣଙ୍କୁ ଡାଉନଲୋଡ଼୍ କରିକି ଦେଖେଇବି। ଏଠି ଆପଣ ପୁରାପୁରି ଉପରେ ଦେଖନ୍ତୁ, ଗୋଟେ ଫଣ୍ଟ ଅଛି 28 ଡେଜ୍ ଲ୍ୟାଟର୍। ସେଇ ଫଣ୍ଟଟାକୁ ମୁଁ ଡାଉନଲୋଡ଼୍ କରିବି। ତାପରେ ମୁଁ ଆପଣଙ୍କୁ ଦେଖେଇବି ପିକ୍ସେଲ୍ ଲ୍ୟାବ୍ରେ କେମିତି ଆଡ଼୍ କରାଯାଏ। ତ ଦେଖନ୍ତୁ, ଡାଉନଲୋଡ଼୍ କରିବା ପାଇଁ ହେଲେ ଦେଖନ୍ତୁ, ସବୁ ଫଣ୍ଟର ରାଇଟ୍ ସାଇଡ଼୍ରେ ଗୋଟେ ଲେଖା ହେଇଛି ଡାଉନଲୋଡ଼୍। ସେଇ ଡାଉନଲୋଡ଼୍ ଆପଣ ଯଦି କ୍ଲିକ୍ କରିବେ, ଆପଣଙ୍କର ଡାଉନଲୋଡ଼୍ ଷ୍ଟାର୍ଟ ହେବ। ଦେଖନ୍ତୁ, ମୁଁ ଡାଉନଲୋଡ଼୍ରେ କ୍ଲିକ୍ କରୁଛି। ଡାଉନଲୋଡ଼୍ରେ କ୍ଲିକ୍ କଲା ପରେ ଏମିତି ଗୋଟେ ପପଅପ୍ ଆସିବ। ଆପଣ ଏଠି ଡାଉନଲୋଡ଼୍ରେ କ୍ଲିକ୍ କରିବେ। ଦେଖନ୍ତୁ, ମୋର ଡାଉନଲୋଡ଼୍ଟା କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଆପଣଙ୍କୁ ଫାଇଲ୍ରେ ଓପେନ୍ କରିକି ଦେଖେଇବି ଯେଉଁ ଫୋଲ୍ଡରରେ ସେଭ୍ ହେଇକରି ଅଛି। ଏବେ ମୁଁ ମୋ ଫାଇଲ୍କୁ ଓପେନ୍ କରୁଛି। ଫାଇଲ୍କୁ ଓପେନ୍ କଲା ପରେ ମୁଁ ଏଠି ସିଲେକ୍ଟ କରିବି ଯେଉଁ ଫୋଲ୍ଡରରେ ମୋର ଅଛି। ଦେଖନ୍ତୁ, ଡାଉନଲୋଡ଼୍ ଫୋଲ୍ଡରରେ ମୋର ଡାଉନଲୋଡ଼୍ ହେଇକରି ରହୁଛି। ତ ଡାଉନଲୋଡ଼୍ ଫୋଲ୍ଡରକୁ ମୁଁ ଓପେନ୍ କଲି। ଓପେନ୍ କଲା ପରେ ଏଠି ମୁଁ ଖୋଜିବି ସେଇ ଫଣ୍ଟଟାକୁ, ଯେଉଁ ଫଣ୍ଟଟା ମୁଁ ଡାଉନଲୋଡ଼୍ କରିଥିଲି। ଏଠି ଆପଣ ଦେଖିପାରୁଥିବେ 28 ଡେଜ୍ ଲାଟର୍। ଏଇଟା ଜିପ୍ ହେଇକରି ଅଛି, ବୁଝିପାରିଲେ? ଏଇ ଫାଇଲ୍ଟା ଜିପ୍ ହେଇକରି ଅଛି। ଆପଣଙ୍କୁ ଅନଜିପ୍ କରିବା ପାଇଁ ପଡ଼ିବ। ଅନଜିପ୍ କଲା ପରେ ଯାଇ ଆପଣ ତାକୁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଆପଣ ବି ଯେଉଁ ଫୋଲ୍ଡରରେ ଆପଣଙ୍କର ସେଭ୍ ହେଇଥିବ, ଆପଣ ଖୋଜିବେ। ଖୋଜିଲା ପରେ ଏମିତି ଆପଣଙ୍କର ଜିପ୍ ଫାଇଲ୍ ହେଇକରି ଥିବ, ଫାଇଲ୍ଟା ଜିପ୍ ଆକାରରେ ଥିବ। ଆପଣ ତାକୁ ଅନଜିପ୍ କରିବେ। ତ ଦେଖନ୍ତୁ, ଅନଜିପ୍ କରିବା ପାଇଁ କ'ଣ କରିବେ ନା, ଦୁଇଟା ୱେରେ ଆପଣ ଅନଜିପ୍ କରିପାରିବେ। ତା ଉପରେ ଆପଣ ଯଦି କ୍ଲିକ୍ କରିବେ, ତାପରେ ବି ଆପଣ ଅନଜିପ୍ କରିପାରିବେ। ଦେଖନ୍ତୁ, ତଳପଟେ ଦୁଇଟା ଅପସନ୍ ଆସୁଛି, କ୍ୟାନସେଲ୍ ଆଉ ଏକ୍ସଟ୍ରାକ୍ଟ। ଆପଣ ଏକ୍ସଟ୍ରାକ୍ଟରେ ଯଦି କ୍ଲିକ୍ କରିବେ, ଆପଣଙ୍କର ଏକ୍ସଟ୍ରାକ୍ଟ ହେଇଯିବ, ମାନେ ଅନଜିପ୍ ହେଇଯିବ। ଯଦି ଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଏକ୍ସଟ୍ରାକ୍ଟ ଅପସନ୍ ଆସୁନି, ତାହେଲେ କ'ଣ କରିବେ ନା, ସେ ଫାଇଲ୍ ଉପରେ ଆପଣ ଟ୍ୟାପ୍ କରିକି ରଖିବେ। ଟ୍ୟାପ୍ କରିକି ରଖିଲା ପରେ ଥ୍ରୀ ଡଟ୍ସରେ କ୍ଲିକ୍ କରିବେ। ଥ୍ରୀ ଡଟ୍ସରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଅପସନ୍ ମିଳିଯିବ ଏକ୍ସଟ୍ରାକ୍ଟ ଆଉ ଏକ୍ସଟ୍ରାକ୍ଟ ଟୁ କରେଣ୍ଟ ଫୋଲ୍ଡର, ବୁଝିପାରିଲେ? ଏକ୍ସଟ୍ରାକ୍ଟରେ ଯଦି କ୍ଲିକ୍ କରିବେ, ଆପଣଙ୍କର ଡାଇରେକ୍ଟ ଏକ୍ସଟ୍ରାକ୍ଟ ହେଇଯିବ। ଏକ୍ସଟ୍ରାକ୍ଟ ଟୁ କରେଣ୍ଟ ଫୋଲ୍ଡରରେ ଯଦି ଆପଣ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ଯେଉଁ ଫୋଲ୍ଡରଟା ଅଛି, ସେଇ ଫୋଲ୍ଡର ନାଁରେ ହିଁ ଆପଣଙ୍କର ଗୋଟେ ଫୋଲ୍ଡରଟା କ୍ରିଏଟ୍ ହେଇଯିବ ଆଉ ସେଇଥିରେ ଆପଣଙ୍କର ଅନଜିପ୍ ହେଇକରି ଫାଇଲ୍ ରହିବ। ଦେଖନ୍ତୁ, ମୁଁ ଏକ୍ସଟ୍ରାକ୍ଟରେ କ୍ଲିକ୍ କରୁଛି। ଏକ୍ସଟ୍ରାକ୍ଟରେ କ୍ଲିକ୍ କଲା ପରେ ଏଠି ଗୋଟେ ଦେଖନ୍ତୁ, ଏକ୍ସଟ୍ରାକ୍ଟ ଫାଇଲ୍ ନେମ୍ ଏଠି ଆପଣଙ୍କର ଆସିବ। ଯେଉଁ ଫାଇଲ୍ ନେମ୍ରେ ଥିବ, ସେଇ ଫାଇଲ୍ ନେମ୍ ହିଁ ଆସିବ। ଯଦି ଆପଣ ଚେଞ୍ଜ କରିବେ, ତ ଆପଣ ଚେଞ୍ଜ ବି କରିପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଏଠି ଚେଞ୍ଜ କରିପାରିବେ। ମୁଁ ଚେଞ୍ଜ କରିବା ପାଇଁ ଚାହୁଁନି, ଡାଇରେକ୍ଟ ମୁଁ ଏକ୍ସଟ୍ରାକ୍ଟରେ କ୍ଲିକ୍ କରୁଛି। ଏକ୍ସଟ୍ରାକ୍ଟରେ କ୍ଲିକ୍ କଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଏକ୍ସଟ୍ରାକ୍ଟ ହେଇଗଲା। ଏବେ ଯଦି ମୁଁ ବ୍ୟାକ୍ କରିବି, ଦେଖନ୍ତୁ, ପୁରାପୁରି ଉପରେ ମୋର ଫୋଲ୍ଡର ଗୋଟେ କ୍ରିଏଟ୍ ହେଇଗଲା, 28 ଡେଜ୍ ଲ୍ୟାଟର୍। ଆଉ ତା ଉପରେ ମୁଁ ଯଦି କ୍ଲିକ୍ କରିବି, ଦେଖନ୍ତୁ, ଏକ୍ସଟ୍ରାକ୍ଟ ହେଇଥିବା TTF file ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏବେ ମୁଁ ଆପଣଙ୍କୁ କହିବି ପିକ୍ସେଲ୍ ଲ୍ୟାବ୍ରେ କେମିତି ଆଡ଼୍ କରିବେ। ଠିକ୍ ଅଛି, ପିକ୍ସେଲ୍ ଲ୍ୟାବ୍ରେ ଆପଣ ଆଡ଼୍ କରିବା ପାଇଁ ହେଲେ ଆପଣଙ୍କୁ ପିକ୍ସେଲ୍ ଲ୍ୟାବ୍ ଆପ୍ ଆପଣଙ୍କୁ ଓପେନ୍ କରିବା ପାଇଁ ପଡ଼ିବ। ଓପେନ୍ କଲା ପରେ ଏଠି ଆପଣ ଟେକ୍ସଟ ଆଡ଼୍ କରିବେ। ଟେକ୍ସଟ ଆଡ଼୍ କଲା ପରେ ତଳପଟେ ଆପଣ ଦେଖିପାରୁଥିବେ, ଗୋଟେ ଲେଟର୍ ଲେଖା ହେଇଛି ଏ। ସେଇ ଏ ଉପରେ ଆପଣ ଯଦି କ୍ଲିକ୍ କରିବେ, ଟେକ୍ସଟ ଏଡ଼ିଟିଂ କରିବା ପାଇଁ ଏଠି ଆପଣଙ୍କୁ ବହୁତ ସାରା ଟୁଲ୍ସ ମିଳିବ। ତ ଏଠି ଗୋଟେ ଆପଣ ଟୁଲ୍ ଖୋଜିବେ, ଫଣ୍ଟ, ବୁଝିପାରିଲେ? ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ ଫଣ୍ଟ। ସେ ଫଣ୍ଟ ଉପରେ କ୍ଲିକ୍ କରିବେ। ଫଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଡିଫଲ୍ଟ ଫଣ୍ଟ ସବୁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଫଣ୍ଟସରେ ଦେଖନ୍ତୁ, କ୍ଲିକ୍ ହେଇକରି ଅଛି। ତ ଆପଣଙ୍କର ପିକ୍ସେଲ୍ ଲ୍ୟାବ୍ରେ ଯେଉଁ ଡିଫଲ୍ଟ ଫଣ୍ଟ, ବହୁତ ସାରା ଡିଫଲ୍ଟ ଫଣ୍ଟ ଆପଣଙ୍କର ଆଗରୁ ଥିବ, ସେହି ଫଣ୍ଟ ସବୁ ଆପଣଙ୍କର ଏଠି ଦେଖେଇବ। ତାପରେ ଦେଖନ୍ତୁ, ଉପରେ ମାଇ ଫଣ୍ଟସ୍ ଲେଖା ହେଇଛି। ତାପରେ ଦେଖନ୍ତୁ, ଉପରେ ଲେଖା ହେଇଛି ମାଇ ଫଣ୍ଟସ୍। ତା ଉପରେ ଆପଣ ଯଦି କ୍ଲିକ୍ କରିବେ, ତାହେଲେ ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯଦି ଆପଣ ଫଣ୍ଟ ଆଡ଼୍ କରିଥିବେ, ଯେଉଁ ଯେଉଁ ଫଣ୍ଟ ଆପଣ ଆଡ଼୍ କରିଥିବେ, ସେଇ ଫଣ୍ଟ ଗୁଡ଼ାକ ସବୁ ଶୋ କରିବ। ଆଉ ଯଦି ଆପଣ ଟୋଟାଲ୍ ଆଡ଼୍ କରିନଥିବେ, ଆପଣଙ୍କର କିଛି ଦେଖେଇବନି, ବୁଝିପାରିଲେ?
ତ ଫଣ୍ଟଟାକୁ ଆଡ଼୍ କରିବା ପାଇଁ ନା ଦେଖନ୍ତୁ, ଉପରେ ଦୁଇଟା ଆଇକନ୍ ଅଛି, ଗୋଟେ ଫୋଲ୍ଡର ଆଇକନ୍ ଆଉ ଗୋଟେ ଫାଇଲ୍ ଆଇକନ୍ ଅଛି। ତ ଯେକୌଣସି ଆଇକନ୍ରେ କ୍ଲିକ୍ କଲେ ବି ଆପଣ ଫଣ୍ଟ ଆଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ଫୋଲ୍ଡର ଆଇକନ୍ରେ କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି। ଫୋଲ୍ଡର ଆଇକନ୍ରେ କ୍ଲିକ୍ କରିବେ ଯଦି, ଏମିତି ଦେଖିବ, ଆପଣଙ୍କର ସବୁ ଫୋଲ୍ଡର ଶୋ କରିବ। ଆପଣଙ୍କ ଫାଇଲ୍ରେ ଯେତେ ସବୁ ଫୋଲ୍ଡର ଅଛି, ସବୁ ଫୋଲ୍ଡର ଏଠି ଶୋ କରିବ। ତ ଏଠି ଆପଣ ସେଇ ଫୋଲ୍ଡର ଖୋଜିବେ ଯେଉଁ ଫୋଲ୍ଡରରେ ଆପଣଙ୍କର ଫଣ୍ଟ ସେଭ୍ ହେଇକି ଅଛି। ତ ଏଠି ମୁଁ ଆପଣଙ୍କୁ ଫୋଲ୍ଡର ସିଲେକ୍ଟ କରିକି ଦେଖେଇବି। ଦେଖନ୍ତୁ, ଡାଉନଲୋଡ଼ ଫୋଲ୍ଡରରେ ମୋର ସେଭ୍ ହେଇକରି ଅଛି। ତ ଡାଉନଲୋଡ଼ରେ ମୁଁ କ୍ଲିକ୍ କରୁଛି ଡାଉନଲୋଡ଼ ଫୋଲ୍ଡରରେ। ତାପରେ ଏଠି ଆପଣ ଦେଖିପାରୁଥିବେ, ସବୁ ଫୋଲ୍ଡର ଏଠି ପଳେଇ ଆସିଲା। ତ ଏଠି ଆପଣ ଦେଖିପାରୁଥିବେ, 28 ଡେଜ୍ ଲ୍ୟାଟର ମୋର ଗୋଟେ ଫୋଲ୍ଡର ଥିଲା, ଯେଉଁଥିରେ ମୋର ଅନଜିପ୍ ଫାଇଲ୍ ସେଭ୍ ହେଇକରି ଥିଲା। ସେଇଟା ହେଉଛି 28 ଡେଜ୍ ଲ୍ୟାଟର। ସେଇ ଫୋଲ୍ଡରଟାକୁ ମୁଁ ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଏଠି ଆପଣ ତଳପଟେ ଦେଖିପାରୁଥିବେ, ଗୋଟେ ଲେଖା ହେଇଛି ଆଡ଼୍ ଡିରେକ୍ଟୋରୀ। ତା ଉପରେ ଆପଣ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, ଫଣ୍ଟଟା ଆଡ଼୍ ହେଇଗଲା। ଦେଖନ୍ତୁ, 28 ଡେଜ୍ ଲ୍ୟାଟର, ବୁଝିପାରିଲେ? ଏଠି ମୁଁ ଆପଣଙ୍କୁ ଗୋଟେ କିଛି ଲେଖିକି ଦେଖାଉଛି କେମିତି ଦେଖାଯାଉଛି। ଠିକ୍ ଅଛି। ତ ଏଠି ମୁଁ ଓକେରେ କ୍ଲିକ୍ କରୁଛି। ଓକେରେ କ୍ଲିକ୍ କଲା ପରେ ଏଠି ମୁଁ କିଛି ବି ଏଠି ଟାଇପ୍ କରିକି ମୁଁ ଆପଣଙ୍କୁ ଦେଖାଉଛି କେମିତି ଫଣ୍ଟଟା ଦେଖାଯାଉଛି। ଏଠି ମୁଁ ଟାଇପ୍ କରୁଛି ବାପୁନ ଭାଇ ଟେକ୍। ଦେଖନ୍ତୁ, ମୁଁ ଏଠି ଟାଇପ୍ କରୁଛି ବାପୁନ ଭାଇ ଟେକ୍। ତାପରେ ଓକେରେ କ୍ଲିକ୍ କରୁଛି। ଓକେରେ କ୍ଲିକ୍ କଲା ପରେ ଏଠି ମୁଁ ଆପଣଙ୍କୁ ସେଇ ଫଣ୍ଟ ସିଲେକ୍ଟ କରିକି ଦେଖେଇବି ଯେଉଁ ଫଣ୍ଟଟାକୁ ମୁଁ ଡାଉନଲୋଡ଼ କରିଥିଲି, ବୁଝିପାରିଲେ? ସେଥିପାଇଁ ମୁଁ ଫଣ୍ଟ ଅପସନ୍ରେ କ୍ଲିକ୍ କରିବି। ଫଣ୍ଟରେ କ୍ଲିକ୍ କଲା ପରେ ମାଇ ଫଣ୍ଟରେ କ୍ଲିକ୍ କରିବି। ଏଠି ଆପଣ ଦେଖିପାରୁଥିବେ, 28 ଡେଜ୍ ଲ୍ୟାଟର ଫଣ୍ଟଟା ଶୋ କରୁଛି। ତା ଉପରେ ମୁଁ ଯଦି କ୍ଲିକ୍ କରିଦେବି, ସେଇ ଫଣ୍ଟଟା ମୋର ସିଲେକ୍ଟ ହେଇଯିବ। ତାପରେ ମୁଁ ଓକେରେ କ୍ଲିକ୍ କରିବି। ଓକେରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, ସେଇ ଫଣ୍ଟଟା ମୋର ସିଲେକ୍ଟ ହେଇଗଲା। ଆପଣମାନେ ଦେଖିପାରୁଥିବେ। ମୁଁ ଯଦି ୟାକୁ ଆହୁରି ସୁନ୍ଦର କରିବି, ତାହେଲେ ତା'ର କଲର୍ଟାକୁ ମୁଁ ଚେଞ୍ଜ କରିବି। ତା କଲର୍ ଚେଞ୍ଜ କଲେ ଇଏ ଟିକେ ଭଲ ଦେଖାଯିବ। ଦେଖିପାରୁଛନ୍ତି କେମିତି ଫଣ୍ଟଟା ଦେଖାଯାଉଛି? ତ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଲି କେମିତି ଫଣ୍ଟ ଆଡ଼୍ କରିବେ। ମୁଁ ଯେମିତି ବି କହିଲି, ଆପଣ ଯଦି ପିକ୍ସେଲ୍ ଲାବ୍ରେ ଫଣ୍ଟ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଯେମିତି ପ୍ରୋସେସ୍ କହିଲି, ଆପଣ ସେମିତି ମୋତେ ଫଲୋ କରିବେ, ଆପଣ ବି ପିକ୍ସେଲ୍ ଲାବ୍ରେ ଫଣ୍ଟ ଆଡ଼୍ କରିପାରିବେ। ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ନିହାତି ସାହାଯ୍ୟ କରିବୁ।
ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ ଗୋଟେ ଠୋକି ଦିଅନ୍ତୁ। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ଢେର ସାରା ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।